ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ବର୍ଷା ବହୁତ ଜୋର ଆମର ଏପଟେ ହେଇଯାଇଛି। ଆଉ ଯେଉଁଭଳି ଭାବେ ଗରମ ହେଉଥିଲା, ତ ବର୍ଷା ହେଇଗଲା ପରେ ପୁରା ପାଗ ଥଣ୍ଡା ହେଇଯାଇଛି। ତ ଆମେ ଆଜି ଯାଇଥିଲୁ ପିଇସି ମାଆଙ୍କୁ ଆଣିବା ପାଇଁ, ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ମାନେ ସନ୍ଧ୍ୟା ହେଇଗଲା, ଲେଟ୍ ହେଇଗଲା। ବର୍ଷା ହେଉଥିଲା ରାସ୍ତାରେ, ତ ଏତେ ଜୋର ବର୍ଷା ହେଉଥିଲା, ତ ଆମେ କିଛି ସମୟ ଅଟକି ଯାଇଥିଲୁ। ତାପରେ ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଆସିଲୁ। ଆଉ ଆମର ଏତେ ସମୟ ଯେଉଁ ଲେଟ୍ ହେଇଥିଲା, ତ ମୋ ସାନ ଭାଇ ବାବୁନି ମାନେ ଯାଇକି ବସିଥାଏ ଯେ ଆମେ କେତେବେଳେ ଆସିବୁ। ତ ଆମେ ଆସିବା ମାନେ ଆସିଲୁ, ସିଏ ପୁରା ମୋ ପାଖକୁ ବହୁତ ଶୀଘ୍ର ପଳେଇ ଆସିଲା ଆଉ ମୋ ପାଖରୁ କୁଆଡ଼କୁ ବି ଗଲାନି। ତ ସେ ଭାବୁଥାଏ ଯେ କ'ଣ ଏତେ କଥା, ମାନେ କିଏ ଆସିଛନ୍ତି, ସେ କିଛି ଜାଣିପାରୁନଥାଏ। ତ ଯାଉନଥାଏ କାହା ପାଖକୁ, ଆଉ ଖାଲି ସମସ୍ତଙ୍କୁ ଖାଲି ଏମିତି ଚାହୁଁଥାଏ, ସେ କିଛି ବୁଝିପାରୁନଥାଏ। ଆଉ ଯେତେବେଳେ ପିଇସି ମା ତାକୁ ଧରିଲେ, ସିଏ ମାନେ ଭାବୁଥାଏ ଇଏ କିଏ ଧରିଲେ। ମାନେ ସେ ଆଗରୁ ଦେଖିଛି, କିନ୍ତୁ ଛୋଟ ଛୁଆ ନା, ସେ ଏତେ ମନେ ରଖିପାରୁନି। ତ ସେ ଆଗେ ଭଲସେ ଏମିତି ସମସ୍ତଙ୍କୁ ଚାହିଁଲା, ଏପଟେ ସେପଟେ ଚାହୁଁଛି, ମୋ ପାଖକୁ ହାତ ବଢ଼ଉଛି। ତାପରେ କିଛି ସମୟ ଯେତେବେଳେ ପିଇସି ମା ତାକୁ ଧରିଲେ, ବୁଲେଇଲେ, ତାପରେ ସେ ଜାଣିନେଲା ଆଉ ତାଙ୍କ ପାଖରେ ରହିଲା, ଆଉ କାନ୍ଦିଲାନି। ଆଉ କିଛି ସମୟ ତା ସହିତ ଆମେ ଯେ ଖେଳିଲୁ, ତ ଖେଳିଲା ପରେ ସେ ପୁରାପୁରି ଆମକୁ ଚିହ୍ନିଗଲା ଆଉ କାନ୍ଦିଲାନି। ଆଉ ସମସ୍ତଙ୍କୁ ହାତ ବଢ଼େଇ ସେ କ'ଣ ଗୋଟେ କହୁଥାଏ, ତା ଭାଷାରେ ସେ କ'ଣ କହୁଥାଏ, ଆଉ ଆମ ସହିତ ଖେଳିଲା ସେ ବହୁତ। ଗରମ ପରେ ପରେ ବର୍ଷାର ମଜା ତ ଆମେ ସମସ୍ତେ ନେଇଛୁ, ଆଉ ଆପଣମାନେ ବି ବର୍ଷାର ମଜା ନିଅନ୍ତୁ।
ନେଇ ଟୁଙ୍କୁଛି ମୁଁ ତାର।
ଚିହ୍ନି ପାରୁଛ?
ଚିହ୍ନି ପାରୁଛ ନା ଆମକୁ?
ସେଇଦିନ ଯୋଉ କହିଥିଲୁ।
ଅପା।
ଆଉ ଗୋଟେ ଘଣ୍ଟା, ଆଉ 5-10 ମିନିଟ୍ ଭିତରେ ମୁଁ ଚିହ୍ନିନେବି ନା କ'ଣ?
ମା ଇଏ ଖାଇବା ଓ।
ଏଇ ତ ଏମିତି କହିଦେବ। ମୁଣ୍ଡ ଏମିତି ଉଜିଆ କରିକି କରୁଥିବ। ଆରେ ସେ ଆମର
ସେ ମିନ, ସେ ମିନକୁ ତୁ
ଶୋଇକି ଉଠିଲି ବା, ହାଇ ମାରୁଛି।
ଓହୋ, ସେଇଥିପାଇଁ ଓ କରିଦେଲା। ଆଉ
ଦିଦିକି ଟିକେ ବସେଇ ଦିଅ ପାହାରେ। ଏ ବାବା, କାହାକୁ ଦେଇକି ହସୁଛନ୍ତି? ଭାଇକି? ଭାଇକି ଦେଖି ହସୁଛି ସେ। ଭାଇ, କିଛି କୁହ, କ'ଣ ଫଟୋ ଉଠେଇବା?
ହସିବିନି।
ହସୁନି ଭାଇକି ଦେଖି ଭାଇ ହସିବିନି ଆଉ କ'ଣ କରିବ? କ'ଣ ସେ କହୁଛି କହୁଛୁ?
କହୁଛି ଖାଇବ।
ହଗୁଛୁ ତ ମୁଁ ଖାଇବୁ।
କ୍ଷୀରଟା ଯଦି ତମେ ଏଇଠି ଆଣିଲ ତ ପିଇବ, ଖାଇବ, ଛୁଆ ଖାଇବ।
କ୍ଷୀର ଦଉଛନ୍ତି ନା କି କ୍ଷୀର ଆଣିକି ଦଉଛନ୍ତି?
ନା, ସେ
ଏଟା ମିଠା ଜିନିଷ ବାବା, ଏଇ ଏଟା ମିଠା ଜିନିଷ, ଖାଇବ?
ଏଇ ତ ଆସିଲେ।
ମୁଁ ସାନ ମୁଁ ଖୋଜୁଥିଲି ତତେ ନୁହେଁ।
ଯା।
ଚାଲି ପାରୁନି ବୋଲି ତାକି ପଚାରୁନ ନା କି?
ଭୋଜ ଅନୁଷ୍ଠାନ।
ସେଟା
ତୁ ଖା, ତୁ ଖା, ନନ ଯା ସେ
ଆ ଦେଖ, ସମସ୍ତଙ୍କୁ ବାକି ଦଉ ଦେଇକି ଲାଷ୍ଟକୁ।
ନେ ନେ, ତୁ ନେ, ତୁ ନେ।
ଏଇ ତ ବାପା, ଏଇ ତ।
ତୁ ନେ ଦେ, ମୁଁ ଆଣିଛି।
ଆଉ କେତେ ଜଣ ବାକି ରହିଲା? କେତେ ଜଣ ବାକି ରହିଲା?
ଟିକେ ନିଅ, ଆଉ ଯାଅ।
ଦିଅ।
ତମେ ଗୋଟେ ଖାଅନି, ତମେ ତ୍ରିଫଳା ପାଣି ଖାଅ, ତମେ ବୁଝିପାରୁନ।
ମାନେ ଆଇସ୍କ୍ରିମ୍ ତମେ ଖାଇବ, ଆମକୁ ଦବନି?
ନା।
କ'ଣ ଚାଲିଛି କ'ଣ?
ଦେଖୁନୁ।
ମାନେ ସେମାନେ ଦି ଜଣ
ମୋ ଦିଦି ବି ଖାଇ ଦଉଛି।
ମାନେ ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି, ମାନେ ଆମକୁ ଚାହୁଁନାହାନ୍ତି। ଏଇ କଥା। ତମେ ଖାଅ, ତମେ ଖାଅ, ଆମେ ଯେବେ ଖାଇବା ତମକୁ ଜମା ଦେବେନି ଆଇସ୍କ୍ରିମ୍, ସେତେବେଳେ ତମେ ଆମକୁ ଚାହିଁବ। ମାନେ ଆଇସ୍କ୍ରିମ୍ ଖାଇସାରି ତାଟିଆ ଧରି ଦଉଛନ୍ତି ଆମକୁ। ତମେ ବି ଦେଲନି ଆଇସ୍କ୍ରିମ୍, ତମେ ବି ଆମକୁ ଆଇସ୍କ୍ରିମ୍ ଦେଲନି। ସମସ୍ତେ ଆଇସ୍କ୍ରିମ୍ ଖାଇଲେ, ଆଉ ପିଇସି ମା ଆମ ପାଇଁ ଆଣିଥିଲେ ସୋନପାମ୍ପୁଡ଼ି, ତ ଆମେ ସମସ୍ତେ ସୋନପାମ୍ପୁଡ଼ି ଖାଇବୁ।
ଆମକୁ ଦବ ସେଇଟା।
ଏଇଟା ସୋନପାମ୍ପୁଡ଼ିଟା, ଏଇଟା ଆମେ ଖାଇବା।
ନା, ଏଇଟା ଆମେ
ତମେ ଆମକୁ ଆଇସ୍କ୍ରିମ୍ ଦେଲନି।
ମୁଁ ଦେଇଥିଲି ତମକୁ।
ତାହେଲେ ତମକୁ ଟିକେ ଦିଆଯିବ, ଟିକେ।
ନା, ମତେ ଦିଟା ଦିଆଯିବ।
ହଉ, ଦେଖିବା।
ମୋତିଚୁର ଲଡୁ।
ନାହିଁ।
ଆଉ ସେ ସୁନପାମ୍ପୁଡ଼ି ଖାଇବ, ଆଇସ୍କ୍ରିମ୍ ଖାଇଥିଲା, ସୁନପାମ୍ପୁଡ଼ି ଖାଇବ, ଆହୁରି ମିଠାଇ ବି ଖାଇବ।
ମିଠେଇ ଖାଇବିନି।
ମିଠେଇ ଖାଇବନି?
କୁରକୁରେ, ଚକୋଲେଟ।
ହଉ, ଏଇଟା ସବୁ ଆମେ ଖାଇବା।
ମୁଁ କୁରକୁରେ ଖାଇବି, ଚକୋଲେଟ ଖାଇବି।
ଆଉ ଡର ଲାଗୁନି? ଆଉ ଚିହ୍ନା ଅଛି ନା କିଛି ନାହିଁ, ଏବେ ମିଶିଗଲା। ମୁଣ୍ଡ ବାଜିବ ବାବା। ନାଇଁ, ଏମିତି ହୁଅନ୍ତି ନା କିସ? ମାନେ ଅତି ଖୁସି।
କୋଉଠି କିସ ଟିପୁଛୁ?
ସିଏ ବି କହିଛି ଓ ମାଇ ଗଡ୍, ମାନେ ଜାଣିପାରୁନୁ, ଖାଲି ମୁଣ୍ଡ ଉଠେଇ ଦଉଛି। ପେପର ଲଡୁ ଏଟା କ'ଣ ଖାଇବା ଜିନିଷ? ମୁଣ୍ଡ ବାଜିବ ବାବା ଭାଇର। କେତେ ଜୋର ଚିଲଉଛୁ? ଆଉ ଥରେ ଦେଖି। ଆ ଦିଦି, ଦିଦି କାନ କଣ ହେଇଗଲା। ପେପର ଲଡୁ ଖାଆନ୍ତିନି, ଖାଆନ୍ତିନି, ପେପର ଲଡୁ ଖାଆନ୍ତିନି। ଏଇ ଲଡୁ ଦିଅ, ଏଇ ଲଡୁ ଦିଅ ଭାଇକି, ଏଇ ଲଡୁ ଦିଅ। ଏଇ ଖୁଲ, ଆ ଭିତରେ ଅଛି ଲଡୁ, ଦେଖ, ଦିଅ। ୱାଓ।
ସତରେ ଲଡୁ ଖାଇବ?
ନା, ସତରେ ଖା।
ଖାଅନି, ତୁମ ମିଠା ପସନ୍ଦ ନୁହେଁ। ଭାଇ ଭଉଣୀ ମିଶି ବହୁତ ମଜାମସ୍ତି କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।